ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଚଢାଉ କରିଛି ଭିଜିଲାନ୍ସ। ଭୁବନେଶ୍ବରର ୫ଟି ଏବଂ ମୁମ୍ବାଇ ଓ ପୁଣେର ୭ ଠିକଣାରେ ରେଡ୍ ହୋଇଛି। ଏହି ରେଡ୍ରେ ଭିଜିଲାନ୍ସର 150 ଅଫିସର ସାମିଲ ହୋଇଛନ୍ତି। 1987 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଫିସର କିଭଳି କୋଟି କୋଟି ଟଙ୍କାର ମାଲିକ ବନିଯାଇଛନ୍ତି, ତାର ଖୋଳତାଡ଼ ଚଳାଇଛନ୍ତି ଭିଜିଲାନ୍ସ ଟିମ୍। ପ୍ରଶ୍ନ ଉଠୁଛି, ଅଭୟକାନ୍ତ ଏତେ ଦିନ କେମିତି ତାଙ୍କ କାମ ଅଭୟରେ କରିଚାଲୁଥିଲେ ଏବଂ ଜଙ୍ଗଲ ବାବୁଙ୍କ ଚେର ଏତେ ଦୂରଦୂରାନ୍ତ ସହରକୁ କେମିତି ଲମ୍ବିଲା ଆଉ କେହି କେମିତି ଜାଣିପାରୁନଥିଲେ?
ଅଭୟଙ୍କ ଅମାପ ସମ୍ପତ୍ତି ଦେଖି ଅବାକ ହୋଇଯାଇଛି ଭିଜିଲାନ୍ସ ଟିମ୍। ଧରା ତ ପଡୁଥିଲେ, କିନ୍ତୁ ଏମିତି ନଜିର ନଥିଲା। ଦାମୀ ଓ ସୌଖିନ କାର୍ ସହିତ ରାଜମହଲ ଭଳି ଏକାଧିକ ଫ୍ଲାଟ୍। ମୁମ୍ବାଇ ଓ ପୁନେରେ ଆଲିଶାନ ବଙ୍ଗଳା ସାଙ୍ଗକୁ ଫାର୍ମ ହାଉସ୍, ତା ସହିତ ରୟାଲ ଲାଇଫଷ୍ଟାଇଲ। ଥରେ କି ଦୁଇଥର ନୁହେଁ, 20 ଥର ଚାର୍ଟର ଫ୍ଲାଇଟ୍ରେ ଯିବା ଆସିବା। ସବୁବେଳେ ଆକାଶରେ ଉଡୁଥିବା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ଭିଜିଲାନ୍ସ ଟିମ୍। ଅଭୟଙ୍କ ଘର ସମେତ ଭୁବନେଶ୍ୱରରେ 5 ଏବଂ ମୁମ୍ବାଇ ଓ ପୁନେର 7 ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହି ଚଢ଼ଉରେ ସାମିଲ ହୋଇଥିଲେ ଭିଜିଲାନ୍ସର 150 ଅଫିସର। 1987 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଫିସର କିଭଳି କୋଟି କୋଟି ଟଙ୍କାର ମାଲିକ ବନିଯାଇଛନ୍ତି, ତାର ଖୋଳତାଡ଼ ଚଳାଇଛନ୍ତି ଭିଜିଲାନ୍ସ। ରାଜଧାନୀ ଭୁବନେଶ୍ୱରରେ 8000 ସ୍କୋୟାର ଫୁଟର ଏକ ବିଶାଳ ବିଳାସମୟ କୋଠା, ଯେଉଁଥିରେ ଚଟାଣରୁ କାନ୍ଥ ସବୁଠି ଦେଖିବାକୁ ମିଳିଛି ଚାକଚକ୍ୟର ଝଲକ। ଇଟାଲିଆନ ମାର୍ବଲ ଠାରୁ ଆରମ୍ଭ କରି ଘରେ ଖଞ୍ଜା ହୋଇଛି ବିଭିନ୍ନ ନାମୀ ଦାମୀ କମ୍ପାନୀର ସରଞ୍ଜାମ। କେବଳ ରାଜଧାନୀ ଭୁବନେଶ୍ୱର କାହିଁକି, ଦେଶର ମହଙ୍ଗା ସହର ମୁମ୍ବାଇ, ପୁନେରେ ମଧ୍ୟ ରହିଛି ବାବୁଙ୍କ ଏକାଧିକ ଫ୍ଲାଟ୍ ଓ ଫାର୍ମ ହାଉସ୍। ସବୁବେଳେ ଆକାଶରେ ଉଡୁଥିବା ଏହି ସରକାରୀ ବାବୁ ଜଣକ କରୋନା ଲକଡାଉନ ସମୟରେ 20 ଥର ଚାର୍ଟର ଫ୍ଲାଇଟ୍ରେ ଭୁବନେଶ୍ୱରରୁ ପୁନେ, ମୁମ୍ବାଇ, ପାଟଣା, ଉଦୟପୁର ଭଳି ସ୍ଥାନକୁ ଯିବା ଆସିବା କରିଛନ୍ତି। ଗୋଟିଏ ଥର ଚାର୍ଟର ଫ୍ଲାଇଟ୍ ବ୍ୟବହାର ପାଇଁ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ଏହି ଆଇଏଫ୍ଏସ୍ ଅଫିସର। ଭୁବନେଶ୍ୱରରେ ଏତେ ବଡ଼ ଘର କରିଥିଲେ ମଧ୍ୟ ସମସ୍ତଙ୍କ ନଜରରୁ ବର୍ତ୍ତିବା ଲାଗି ସରକାରୀ କ୍ୱାର୍ଟରରେ ରହୁଥିଲେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ଲକଡାଉନ ବେଳେ ପୁଅ ବାହାଘର କରିଥିବା ଅଭୟକାନ୍ତ 7 ଦିନ ଧରି ଭୋଜିର ଆୟୋଜନ କରିଥିଲେ। ଚାର୍ଟର ଫ୍ଲାଇଟ୍, ଏକାଧିକ ବିଳାସପୂର୍ଣ୍ଣ କାର୍ ସହ ବଡିଗାର୍ଡ ରଖିଥିବା ଏହି ଆଇଏଫ୍ଏସ୍ ଅଧିକାରୀଙ୍କ ସମ୍ପର୍କରେ କେନ୍ଦ୍ରୀୟ ସଂସ୍ଥା ସୂଚନା ଦେବା ପରେ ଭିଜିଲାନ୍ସ ଟିମ୍ ବାବୁଙ୍କ 12 ଠିକଣା ଉପରେ ଚଢ଼ାଉ କରିଛି। ଅଭୟଙ୍କ ଘରୁ 5 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଥିବା ବେଳେ ତାଙ୍କ ପୁତୁରାଙ୍କ ପାଖରୁ 50 ଲକ୍ଷରୁ ଅଧିକ ଟଙ୍କା ମିଳିଛି। ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ କେତେ କୋଟି ଓ କେତେ କୋଠାର ମାଲିକ, ତାର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ଟିମ୍।
ସଭା ଶେଷରେ ଭିଜିଲାନ୍ସ ବିଭାଗ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜାଣିବାକୁ ପାଉଛି, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରା, ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।